ପୁଣି ତାଣ୍ଡବ ରଚିଲାଣି କରୋନା ଭାଇରସ। ହୋଇଯାଆନ୍ତୁ ସାବଧାନ, ଚୀନରେ ଠାବ ହେଲା କରୋନା। ଚୀନରୁ ପୁଣି ବ୍ୟାପିବ କି ଭାଇରସ? ପୁଣି ଆତଙ୍କ ଖେଳାଇଲାଣି କରୋନା ଭାଇରସ। ଚୀନରେ କରୋନା ଭାଇରସ ଚିହ୍ନଟ ପରେ ଏବେ ଚାରିଆଡ଼େ ପଡ଼ିଛି ଚହଳ। କରୋନା ଭାଇରସର ତାଣ୍ଡବ ସାରା ଦେଶ ଦେଖିଛି। ଏବେ ପୁଣି କରୋନା ଭାଇରସ ଶୁଣି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ଚୀନର ବୈଜ୍ଞାନିକମାନେ ବାଦୁଡ଼ିଙ୍କଠାରୁ ନୂଆ କରୋନା ଭାଇରସକୁ ଆବିଷ୍କାର କରିଛନ୍ତି, ଯେଉଁଥିରେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। 5 ବର୍ଷ ପୂର୍ବେ ଚୀନ ଉହାନଠାରୁ କରୋନା ଭାଇରସ ପୁରା ବିଶ୍ୱରେ ବ୍ୟାପିଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ ବୈଶ୍ୱିକ ମହାମାରୀ ଭାବେ ଘୋଷିତ କରିଥିଲା। ସଦ୍ୟ ଯେଉଁ ନୂଆ କରୋନା ଭାଇରସ ଖୋଜି ବାହାର କରାଯାଉଛି, ତାହା ବି ପଶୁଙ୍କଠାରୁ ମନୁଷ୍ୟଙ୍କଠାରେ ବ୍ୟାପିପାରେ। ଏହି କୋଭିଡ-19 କାରଣ ସାଜିଥିବା ଭାଇରସର ସମାନ ମାନବ ରିପେଣ୍ଡ ବ୍ୟବହାର କରିଥାଏ। ଏଥିରେ ପ୍ରଶ୍ନ ଉଠୁଛି ଯେ ଏହା କ'ଣ ପୂର୍ବର କୋଭିଡ-19 ପରି ବିପଜ୍ଜନକ ସାଜିବ? ଏହି ନୂଆ ରିସର୍ଚ୍ଚ ନେତୃତ୍ୱ ସି ଝେଙ୍ଗଲି ନେଇଛନ୍ତି। ସିଏ ଜଣେ ମୁଖ୍ୟ ଭାଇରୋଲୋଜିଷ୍ଟ ଏବଂ ଯିଏକି ବାଦୁଡ଼ି କରୋନା ଭାଇରସରେ ତାଙ୍କର ବ୍ୟାପକ ରିସର୍ଚ୍ଚ ପାଇଁ ଜଣାଯାଏ। ଏଥିପାଇଁ ତାଙ୍କ ନାଁ ମଧ୍ୟ ବ୍ୟାଟୱୁମାନ ମଧ୍ୟ ରଖାଯାଇଛି। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁସାରେ ସି ଝେଙ୍ଗଲି ଗୁଆଙ୍ଗଝୋଉ ଏକାଡେମୀ ଅଫ୍ ସାଇଣ୍ଟିଫିକ୍ସ ୱୁହାନ ବିଦ୍ୟାଳୟର ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିର ଗବେଷକ ସହ ମିଶି ଅଧ୍ୟୟନ କରିଛନ୍ତି। ୱୁହାନ ହିଁ କୋଭିଡ ପରବର୍ତ୍ତୀ ବିପଦର କେନ୍ଦ୍ର ରହିଛି। ଏକ ସିଦ୍ଧାନ୍ତ ଏହା ପରାମର୍ଶ ଦେଉଛି କି ଏହି ସହରରେ ଏକ ଲ୍ୟାବଟିକୁ ଆସିଥିଲା। ହେଲେ ଭାଇରସ ଉତ୍ପତ୍ତିରେ ଏବେ ବି କୌଣସି ସାଧାରଣ ସହମତି ନାହିଁ। କିନ୍ତୁ କିଛି ଅଧ୍ୟୟନରୁ ଜଣାପଡ଼ିଛି କି ଏହା ବାଦୁଡ଼ିଙ୍କଠାରୁ ଉତ୍ପନ୍ନ ହୋଇଛି ଏବଂ ଏକ ମଧ୍ୟବର୍ତ୍ତୀ ପଶୁ ହୋଷ୍ଟ ମାଧ୍ୟମରେ ମନୁଷ୍ୟଙ୍କଠାରେ ବ୍ୟାପିଛି। କରୋନା ଭାଇରସକୁ ନେଇ ନିକଟରେ ଆମେରିକୀୟ ଗୋଇନ୍ଦା ଏଜେନ୍ସି ସିଆଇଏ ବଡ଼ ଦାବି କରିଥିଲା। ସେ କହିଥିଲେ କି କରୋନା ମହାମାରୀ ନ୍ୟାଚୁରାଲ ନଥିଲା, ବରଂ ଏହି ଭାଇରାଲ ଲ୍ୟାବରୁ ହିଁ ବାହାରିଥିଲା। ନିଜର ପ୍ରଥମ କାର୍ଯ୍ୟକାଳ ବେଳେ ମଧ୍ୟ ଟ୍ରମ୍ପ କରୋନା ଭାଇରସକୁ ବାରମ୍ବାର ଚାଇନା ଭାଇରସ କହୁଥିଲେ। ତେବେ ଏବେ ଭାଇରସ କଥା ଶୁଣି ସମସ୍ତେ ଭୟଭୀତ। ରିପୋର୍ଟ ନିରପେକ୍ଷ।